ଓ ମିଡ଼ିଆରୁ ସରୋଜ କୁମାର ଧଳ କହୁଥିଲି। ଆମର ଏଠି ଆସି ପହଞ୍ଚିଛୁ ବିଦାପଡ଼ା ସ୍ଥିତ ଦିଲ୍ଲୀପ ବାବୁଙ୍କ ଘର ପାଖରେ। ତାଙ୍କର ମେଡ଼ିକାଲ କେସ୍ ନେଇ କିଛି ସମସ୍ୟା ଥିଲା, ସେ ସମସ୍ୟା ନେଇକି ଆମେ ଆସିଛୁ, ତାଙ୍କୁ ପଚାରିବା।
ମୋ ନାଁ ଦିଲ୍ଲୀପ କୁମାର ମଲ୍ଲିକ, ଆମ ଘର ବିଦାପଡ଼ା, ଜିଲ୍ଲା ଯାଜପୁର। ମୁଁ ମୋ ସ୍ତ୍ରୀର ଗୋଟେ ଡେଲିଭରି ସାର ଉମାକାନ୍ତ ସାରଙ୍କ ପାଖରେ, ଉମାକାନ୍ତ ମଲ୍ଲିକ, ସେ ବିଞ୍ଝାରପୁରରେ ଦେଖୁଛନ୍ତି, ତାଙ୍କ ପାଖରେ ମୋ ସ୍ତ୍ରୀକି ନେଇ ଟ୍ରିଟମେଣ୍ଟ କରିଥିଲି। ତାଙ୍କର ଟ୍ରିଟମେଣ୍ଟ, ତାଙ୍କର ଡେଲିଭରି ଜାନୁଆରୀ 18 ତାରିଖ ଦିନ ସାର୍ କହିଲେ ଯେ କଲ୍ୟାଣୀ ହସ୍ପିଟାଲକୁ ନେଇଯିବା।
ଦେଖିଥିଲେ କେଉଁଠି? ବିଞ୍ଝାରପୁର ଦେଖିଥିଲେ?
ବିଞ୍ଝାରପୁରରେ ଦେଖାଉଥିଲି, କଲ୍ୟାଣୀ ହସ୍ପିଟାଲରେ ତାଙ୍କର।
ବିଞ୍ଝାରପୁର ଟ୍ରିଟମେଣ୍ଟ କରୁଛନ୍ତି?
ହଁ, ବିଞ୍ଝାରପୁରରେ ଟ୍ରିଟମେଣ୍ଟ ଗଭର୍ଣ୍ଣମେଣ୍ଟରେ କରନ୍ତି, ଆସନ୍ତି। ସେଠି ସାର୍ଙ୍କୁ ଦେଖେଇଥିଲୁ। ସେଠି ସାର୍ କହିଲେ ସେଠି ଆମର ଅପରେସନ୍ କରିବା କଲ୍ୟାଣୀ ହସ୍ପିଟାଲରେ। କଲ୍ୟାଣୀ ହସ୍ପିଟାଲକୁ ମୁଁ 2024 ଜାନୁଆରୀ 16 ତାରିଖ ଦିନ, 17 ତାରିଖ ଦିନ ନେଇଥିଲୁ। 17 ତାରିଖ ନେଲା ପରେ 18 ତାରିଖ ଦିନ ଆମର ଅପରେସନ୍ ହେଇଥିଲା। ଅପରେସନ୍ ହେଲା ଫଳରେ ମୋର ତିନିଟା ଝିଅ, ତିନିଟା ଝିଅ ହେଇଥିଲା। ମୁଁ କହିଲି, ସାର୍, ଏଇଟା ମୋର ଲାଷ୍ଟ, ଆଉ ମୋର ନର୍ମାଲ୍ ଡେଲିଭରି ଦୁଇଟା ହେଇଥିଲା, ଆଉ ଗୋଟେ ଝିଅ ଅପରେସନ୍ ହେଇକି ହେଇଥିଲା, ଆଉ ଏଇଟା ଯେଉଁ ସାର୍ କହିଲେ ଅପରେସନ୍ ତ ହେବ, ଆଉ ଏଇଟା 18 ତାରିଖ ଦିନ ଅପରେସନ୍ ହେଲା। ମୁଁ କହିଲି, ସାର୍, ଆମର ଫ୍ୟାମିଲି ପ୍ଲାନିଂଟା କରାଯିବ, ଆଉ ମୋର ପୁଅ ହଉ ବା ଝିଅ ହଉ, ମୋର ଫ୍ୟାମିଲି ପ୍ଲାନିଂଟା ଆଗେ ହେବ।
କେଉଁଠି, ବିଞ୍ଝାରପୁରରେ ନା?
ନା, କଲ୍ୟାଣୀ ହସ୍ପିଟାଲରେ।
ଯାଜପୁର?
ହଁ, କଲ୍ୟାଣୀ ହସ୍ପିଟାଲରେ। ସେଠି ସାର୍ଙ୍କୁ କହିଲି, ସାର୍ କହିଲେ ହଁ କରିଦେବା। ତାଙ୍କର ଓଟି ଭିତରୁ ଯେତେବେଳେ ଗଲେ
କଲ୍ୟାଣୀ ହସ୍ପିଟାଲକୁ ପଠେଇଥିଲେ, ସାର୍ ପଠେଇଲେ ନା?
ସାର୍ ପଠେଇଥିଲେ। ସାର୍ ବି ଯାଇଥିଲେ ନିଜେ ବି ଅପରେସନ୍ ସାର୍। ହଁ, କଲ୍ୟାଣୀ ହସ୍ପିଟାଲରେ ସାର୍ ନିଜେ ବି ଅପରେସନ୍ କଲେ।
ଯାଜପୁର ନା?
ହଁ, ଯାଜପୁର। ଯାଜପୁରରେ ସାର୍ଙ୍କୁ କହିଲୁ, ସାର୍, ଅପରେସନ୍ଟା ଫ୍ୟାମିଲି ପ୍ଲାନିଂଟା ଆଗେ। ସେଠୁ ସାର୍ କହିଲେ ହଉ କରିଦେବା। ସେଠୁ ଅପରେସନ୍ ଭିତରେ ସାର୍ଙ୍କୁ ତାଙ୍କର ଷ୍ଟାଫ୍କୁ ବି ଡାକିକି କୁହାହେଲା, ଅପରେସନ୍ ଫ୍ୟାମିଲି ପ୍ଲାନିଂଟା ଆଗେ କରିବ। ସାର୍ କହିଲେ ହଁ, ମୁଁ କରିଦେଇଛି। କରିସାରିଲା ପରେ ବାହାରକୁ ଆସିଲେ, ସାର୍ଙ୍କୁ ପଚାରିଲେ, ସାର୍ କହିଲେ ହଁ, ସେଟା କରିଦେଇଛି। ତାପରେ ବାହାରେ ଆଙ୍କର ଟିକେ ଜୋର ବିନ୍ଧା ବିନ୍ଧି ହେଲା କିଛି ସମୟ ପରେ। ସାର୍ କହିଲେ ଦୁଇଟା ଅପରେସନ୍ ହେଇଛି, ଆଉ ସେଟା ପେନ୍ କିଲର୍ ଦିଆହେବନି, ପଛରେ ଟିକେ ଲେଟ୍ କରି ଦିଆହେବ, ଦୁଇଟା ଅପରେସନ୍ ହେଇଛି। ଆଉ କିନ୍ତୁ ଏବେ ସେଠି ତ
କ'ଣ କ'ଣ ଅପରେସନ୍ କହିଲେ?
ସାର୍ କହିଲେ ଫ୍ୟାମିଲି ପ୍ଲାନିଂଟା ଆଗେ କରିଛନ୍ତି, ଆଉ ତ ତାଙ୍କର ତ ଡେଲିଭରି ହେଲା।
ଡେଲିଭରି ସିଜରିଂରେ ପିଲାପିଲି ହେଲା ତ?
ବ୍ଲଡ଼ ଦୁଇଟା ତାଙ୍କର ଲାଗିଥିଲା, ବ୍ଲଡ଼ ଲାଗିଥିଲା। ତାପରେ ଘରକୁ ଯେତେବେଳେ ଆମେ ଆସିଲୁ, ତାପରେ ଏଇ ଜାନୁଆରୀ ଆମର ସବୁ ଠିକ୍ଠାକ୍ ଥିଲା। ଏଇ ଜାନୁଆରୀରେ ତାଙ୍କର ପ୍ରେଗନେନ୍ସି 2 ମାସ ଗଡ଼ିଗଲା, ଯେତେବେଳେ ଟେଷ୍ଟ କଲା ବେଳକୁ ରହିଯାଇଛି। ସାର୍ଙ୍କୁ ପଚାରିଲା, ସାର୍ କହୁଛନ୍ତି ଯେ ଖୋଲି ଯାଇଥିବ, ଆଉ ସେଇଟା ଖୋଲିବ କେମିତି? ସାର୍ କହିଲେ ତ ମୋତେ ସେଠି କହିଲେ ଫ୍ୟାମିଲି ପ୍ଲାନିଂ ଦୁଇଟା ନା ଦୁଇଟା ଅପରେସନ୍ ହେଇଛି ମାନେ ବିନ୍ଧା ବିନ୍ଧି ହେବ, ଆଉ ଏଠି କହୁଛନ୍ତି ସୂତା ବନ୍ଧା ହେଇଥିଲା, ଖୋଲି ଯାଇଥିବ।
ଡିସଚାର୍ଜ ରିପୋର୍ଟଟା ଦେଖିବା।
ଏଇଟା ମୁଁ ଗରିବ ଲୋକଟିଏ, ମୁଁ ତିନିଟା ପିଲା, ପୁଅ ଗୋଟେ ହେଇଛି ସେଠି ଯେଉଁ ଅପରେସନ୍ ହେଇ ପୁଅଟିଏ ହେଇଥିଲା, ଚାରିଟା। ମୁଁ ତ ମୋର କ୍ଷମତା ନାହିଁ ଯେ ପାଞ୍ଚ ଆଉ ଗୋଟେ ପିଲା ଜନ୍ମ କରିକି ସମ୍ଭାଳିବା କଷ୍ଟକର। ମୁଁ ତ ସେଥିପାଇଁ ମୁଁ ଏ ଭାଇମାନଙ୍କ ସହାୟତା ନେଇଛି।
ଏ ଯେଉଁ ରିପୋର୍ଟ ବାହାର କଲେ, କୋଉଟା କହିଲେ?
ଏଇ କନସିଭ୍ ରିପୋର୍ଟ, ଏଇ କନସିଭ୍ ରିପୋର୍ଟ ଏଇ ଗଭର୍ଣ୍ଣମେଣ୍ଟରୁ ମୁଁ ବାହାର କରିଥିଲି, ନିଜେ ବି ଗୋଟେ କିଟ୍ ଆଣିକି ଟେଷ୍ଟ କରିଥିଲି। ତାପରେ ଗଭର୍ଣ୍ଣମେଣ୍ଟରୁ ବାହାର କରିକି ବାହାର କଲି, ଏଇ ସାର୍ଙ୍କୁ ବି ଦେଖା କରିଥିଲି, ପଜିଟିଭ୍ ଅଛି।
ଡିସଚାର୍ଜ ରିପୋର୍ଟଟା ଦେଖିବା, ସେ ଯେଉଁ ଆଡ଼ମିସନ୍ କରିଥିଲେ, ସେ ଆଡ଼ମିସନ୍ ରିପୋର୍ଟ।
ଏଇ ଆଡ଼ମିସନ୍ ରିପୋର୍ଟ।
ଇସିଜି ରିପୋର୍ଟଟା ସେଟା ନର୍ମାଲ୍ ଅଛି ନାଇଁ? ଏଇଟା ବି ଦେଖିବା। ଇସିଜି ରିପୋର୍ଟଟା ନେଲ, ନର୍ମାଲ୍ ଅଛି ଦେଖ। ଏଇଟା ତ ତାଙ୍କର ଡିସଚାର୍ଜ ଆଉ ଯେଉଁ ଦେଖାଅ।
ସେଠି ବି ଦୁନିଆ ଟେଷ୍ଟ ପାଇଁ ଲେଖିକି ମୋ ଟେଷ୍ଟ ଦୁଇ ତିନିଟା କରିକି ବି ପଇସା ବି ଦୁନିଆ ନେଇଛନ୍ତି। ସବୁ ଟେଷ୍ଟ ମୁଁ ଯେତେବେଳେ ଲାଷ୍ଟକୁ ଦେଖିଲି, ପେପର୍ ଦେଖିଲି, ମୁଁ କହିଲି ଆଉ ଗୋଟେ କହିଥିଲେ ଗୋଟେ କି ରିପୋର୍ଟ ଗୋଟେ, ସେଟା ମୋ ଠାରୁ 500 ଟଙ୍କା ନେଲେ, କିନ୍ତୁ ସେଇଟା ବାହାର ଦେଲେନି। ପଛରେ ପାଟିଗୋଳ କଲେ, କହିଲେ ଏଇଭଳିଆ ଲୋକଙ୍କୁ ଠକୁଛ।
ରିପୋର୍ଟ ବାହାର କରିକି ଠକୁଛନ୍ତି, ରିପୋର୍ଟ ଦେଉନାହାନ୍ତି, ତାଙ୍କ ଷ୍ଟାଫ୍ ଖାଇ ଦେଉଛନ୍ତି ପଇସା, ପଇସା ଖାଉଛନ୍ତି, କହୁଛନ୍ତି ହଁ ରିପୋର୍ଟ ଅଛି।
ସ୍ୱାସ୍ଥ୍ୟ କାର୍ଡ଼ ଥାଇ ବି
ମୁଁ କହିଲି ଦେଖା ମୋତେ ରିପୋର୍ଟ, କେଉଁ ରିପୋର୍ଟ? ତାଙ୍କ ସେଠୁ ଦେଖିଲା ପରେ ଦେ 500 ଟଙ୍କା ଗଲା ଗଲା, ମୁଁ ଆଉ କିଛି କହିଲିନି, ପଳେଇ ଆଇଲି। ରିପୋର୍ଟ ବି ତାଙ୍କ ଷ୍ଟାଫ୍ ବି ରିପୋର୍ଟ ନ ଦେଇକି ପଇସା ବିଜୁ ସ୍ୱାସ୍ଥ୍ୟ
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, କାର୍ଡ଼ରେ ପଇସା ନେଉଛନ୍ତି, ତଥାପି ଏକ୍ସଟ୍ରା ପଇସା ବି
ଏକ୍ସଟ୍ରା ପଇସା ନେଉଛନ୍ତି। 26,550 ଟଙ୍କା ମୋର କାଟିଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ, 26,550 ଟଙ୍କା ମୋର କାଟିଛନ୍ତି। ଏକ୍ସଟ୍ରା ପଇସା ବି ମୁଁ ସେଠି ଦେଇଛି ବହୁତ।
ଯେତେବେଳେ ସେଠି ଟ୍ରିଟମେଣ୍ଟ ପାଇଁ ଆଡ଼ମିସନ୍ ହେଲ, ସେଠି ଭଲରେ ଭଲରେ ସବୁ ଆଡ଼ମିସନ୍ ମାନେ ଚିକିତ୍ସା କଲେ ତ?
ଚିକିତ୍ସା କଲେ କ'ଣ, ଆଉ ଆମେ ତ ଗଲୁ, ଆମକୁ ଡରେଇ ଦେଲେ, କହିଲେ ସେ କ'ଣ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ଆଉ ତମେ ବ୍ଲଡ଼ ଦିଅ। ବ୍ଲଡ଼ ଦୁଇଟା ଦିଆଗଲା, କହିଲେ ହାର୍ଟ ପ୍ରୋବ୍ଲେମ୍ ଅଛି, ଆମେ ଅପରେସନ୍ କରିପାରିବୁ ନାହିଁ। ଆମେ ସେଠୁ ଚିଲିକି ନିଶା ଦିଆହେବ, ଆଉ ସେ ନିଶା ଡକ୍ଟର ଆସିଲେ ଯାଇ ନିଶା ଦେଲେ, ତାପରେ ଯାଇକି ଆମେ ଅପରେସନ୍ କରିବୁ। ଆମେ ବହୁତ ମା ପୁଅ ଯେଉଁ ଜୁଆରା ହେଇକି ତାଙ୍କ ହାତରେ ପଡ଼ିକି ଆମେ କହିଲୁ ଯାହା ହେଉଛି ତମେ ଏଇଠି ନହେଲେ ତମେ ଅପରେସନ୍ଟା କରିଦିଅ। ସେଠୁ ସେ ଅପରେସନ୍ କଲା ପରେ କହିଲେ ନା ଅପରେସନ୍ କରିନାହାନ୍ତି, କହିଲେ ସାର୍ କହିଲେ ବି ତାଙ୍କ ଷ୍ଟାଫ୍ କହିଲେ, ତାଙ୍କ ଷ୍ଟାଫ୍ କହିଲେ, ସାର୍ କହିନାହାନ୍ତି, ତାଙ୍କ ଷ୍ଟାଫ୍ କହିଲେ, କହିଲେ ଅପରେସନ୍ ହେବ ଆଉ ତାର ହାର୍ଟ ପ୍ରୋବ୍ଲେମ୍ ଅଛି, ଆଉ ଯଦି ଭଲ ମନ୍ଦ ହେବ ଆଉ ଆମେ ଦାୟୀ ନୁହେଁ।
କିଏ କହିଲେ? ସାର୍ କହିଲେ ନା?
ଆଉ ମୁଁ ସେଠୁ ସେ ସାର୍ଙ୍କୁ ପଚାରିନି ଯାଇକି, ମାନେ ସାର୍ ଆପଣଙ୍କ ପାଖରେ ତ ମୋ ବୋଉ ଟେଷ୍ଟ ପରୀକ୍ଷା କହୁଥିଲା କି ଭଲ ମନ୍ଦ କରୁଥିଲା, ଆଉ ଆପଣ ଆଗରୁ କହୁନଥିଲେ ଯେ ହାର୍ଟ ପ୍ରୋବ୍ଲେମ୍ ଅଛି, ଏଇନା କହୁଛନ୍ତି ଯେ ହାର୍ଟ ପ୍ରୋବ୍ଲେମ୍ ଅଛି, ଆମେ କ'ଣ କରିବୁ ଏଇଖୁଣି ନେଇକି?
ମାନେ ଓଟିକି ନେବା ଭିତରେ କହିଲେ କଥା?
ଓଟିକି ଯାଇନଥିଲେ।
କହିଲେ ଛାତକୁ ଚଢ଼ିଲା ବେଳେ ତାଙ୍କର ଗୋଡ଼ ନା ଛାତି ଧଡ଼ ଧଡ଼ ହେଉଛି। ମୁଁ ତ ସେମିତି ସବୁଦିନ ସେ ଯାଉଛନ୍ତି ଛାତକୁ ଲୁଗା ଶୁଖେଇ, ମାନେ ଡେଲିଭରି ବି 9 ମାସ ହେଲା ସେ ଛାତକୁ ଚଢ଼ୁଛନ୍ତି, ତାଙ୍କର ତ ସେମିତି କିଛି ନାହିଁ ପ୍ରୋବ୍ଲେମ୍, ତାଙ୍କର ତ ସେମିତି ନାହିଁ, କ'ଣ ପାଇଁ କହୁଛ? ସେ ସାର୍ କହିଲେ ନିଶା ଡାକ୍ତର ଆସି ଦେଖନ୍ତୁ। ନିଶା ଡାକ୍ତର ଆସି ଦେଖିଲେ, ନିଶା କହିଲେ ଦେଖିବା ଆମେ ଚେଷ୍ଟା କରିବା, ଏଇଆ କହିଲେ।
ନିଶା ଦେଇକି ତାଙ୍କୁ ଅପରେସନ କରାଯିବ।
ତାପରେ ଆମକୁ 2 ଦିନ ରଖିକି ତାପରେ ଦିନ ଅପରେସନ୍ କଲେ ଯାଇକି।
ଆଉ କ'ଣ?
ତାଙ୍କୁ ତ ଫାଷ୍ଟ ଫ୍ୟାମିଲି ପ୍ଲାନିଂଟା ମୁଁ ବାରମ୍ବାର ଜୋର ଦେଇକି ମୁଁ ସାର୍ଙ୍କୁ ଅପରେସନ୍ ପୂର୍ବରୁ କହିଲି, ଅପରେସନ୍ ଥିଏଟର ଥିଲେ ବି ତାଙ୍କ ଷ୍ଟାଫ୍କୁ କୁହାହେଲା। ସାର୍ ଆସିଲା ପରେ କହିଲେ ହଁ ମୁଁ କରିଦେଇଛି। ଫେରେ ଇଞ୍ଜେକ୍ସନ୍ ଦେବା ଯେଉଁ ତାଙ୍କର ପେନ୍ ହେଲା, ବେଶୀ ପେନ୍ ହେଲା ଯେତେବେଳେ ଅପରେସନ୍ ପରେ, ସେ କହିଲେ ନା
ରାତି 8ଟାରେ ଯାଇକି ପେନ୍ କିଲର।
ପେନ୍ କିଲରଟା ପଛ ଯାଇକି ବହୁ ଆମର ଦିନ 2:30ରେ ଅପରେସନ୍ ସରିଲା, କିନ୍ତୁ ସେ ପେନ୍ ହେଲା ତାଙ୍କର, ସେ କହିଲେ ନା 2ଟା ଅପରେସନ୍ ହେଇଛି, ଦିଆହେବନି।
2:30ରେ।
ଯାଇକି ରାତି 8ଟା ରେ ଯାଇକି ଦେଲେ, ତାଙ୍କ ପେନ୍ କିଲର ଦେଲେ।
ଏ ଯେଉଁ ବର୍ଷକର ଛୁଆ ଏବେ ଯେଉଁ ପ୍ରେଗନେଣ୍ଟ ଅଛି, ତା ବିଷୟରେ କ'ଣ କହିବେ?
ସେ ପ୍ରାୟ ମୁଁ ସେଇଥିପାଇଁ ସାର୍ଙ୍କ ପାଖକୁ ଯାଇଥିଲି। ଆମେ ଡରିଗଲୁ ଯେ ଜାଣିନଥିଲୁ ଯେ ମୁଁ ବ୍ଲଡ଼ ସର୍ଟରୁ ବୋଧେ ହେଉଥିବ, ଆମେ ଡରିଗଲୁ। ତା ମୁଣ୍ଡ ଫୁଣ୍ଡ ଯେତେବେଳେ ବୁଲେଇଲା, ମୁଁ ସେଇଠୁ ବାଧ୍ୟ ହେଇକି ଟେଷ୍ଟ କଲି, ଘରେ ଆଣିକି ଗୋଟେ କିଟ୍ ଟେଷ୍ଟ କଲି। ତାପରେ ଟେଷ୍ଟ କଲା ପରେ ଯେତେବେଳେ ତାଙ୍କର ବ୍ଲଡ଼ ରିପୋର୍ଟ ଆସିଲା 2ଟା ଗାର, ମୁଁ ସେଇଠୁ ସାର୍ଙ୍କୁ ଯାଇ ଦେଖାକଲି। ସାର୍ କହିଲେ ଯେ ଏଇଟା ଖସି ଯାଇଥିବ, ପୁଣି ଏଇ ସେ ପୁଣି କହୁଛି ଏଇଭଳିଆ ଖସି ଯାଇଥିବ, ଫେର ଏଇ ଦୁନିଆ ଟେଷ୍ଟ ପାଇଁ ସାର୍ ଲେଖିଦେଲେ।
ଏଇଭଳିଆ ହେଉଛି
ମୁଁ କହିଲି ଏଗୁଡ଼ା ତ ଆମ ପିଲା ତ ରଖିବୁ ନାହୁଁ, ଏଗୁଡ଼ା ଫେର କାହିଁ ଟେଷ୍ଟ ଲେଖୁଛନ୍ତି?
ମାନେ ଗୋଟେ ବର୍ଷକର ଏଇ ଛୁଆ?
ବର୍ଷକର ଛୁଆ।
ଚାହୁଁଛନ୍ତି ଆଉ pregnant
ନା, ମୋର 3ଟା ଝିଅ, ଗୋଟେ ପୁଅ, ପୁଅଟେ ହେଲା, ମୁଁ ତ ପୁଅଟେ ହେଲା, ଆଉ ମୋର କ'ଣ ଦରକାର?
ଭାବୁଛ କି ସାର୍ଙ୍କର କିଛି ତ୍ରୁଟି ରହିଛି?
ସାର୍ଙ୍କର, ମୋର କହିବା କଥା ସାର୍ଙ୍କର ତ୍ରୁଟି, ମୋର ତ ଫ୍ୟାମିଲି ପ୍ଲାନିଂଟା ମୋର ସେଇଟା ଜୋର ଦେଇକି ମୁଁ କହୁଥିଲି ଫ୍ୟାମିଲି ପ୍ଲାନିଂଟା ଆଗେ ଦରକାର। ସାର୍ ସେଇଟା ବି କହିଥିଲେ, କହିଲେ ହଁ ମୁଁ କରିଦେଇଛି। ଆଉ ଏଇ ଛୁଆ ଯେଉଁ ହେଲା, ଆଉ ତାକୁ ଫେରେ ମୁଁ କ'ଣ କରିପାରିବି ଏଇ ଛୁଆ? ମୁଁ ସାର୍ଙ୍କୁ ଦେଖା କରିଥିଲି, ସାର୍ କହୁଛନ୍ତି ସେଟା ଖସି ଯାଇଥିବ, ମୋତେ ଫେର ଲେଖି ଦେଉଛନ୍ତି ଦୁନିଆ ରିପୋର୍ଟ ବାହାର କରିବା ପାଇଁ ଫେର ଲେଖି ଦେଉଛନ୍ତି।
ଏଟା ଦାୟୀ କାହାକୁ, ସାର୍ଙ୍କୁ କରୁଛନ୍ତି ନା ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ?
ଦାୟୀ କରୁଛି ନା ସାର୍ ତ ପ୍ରଥମରୁ ଫାଷ୍ଟ ମୁଁ ଫେରେ ପିଲା ରହିବାର ମାସେ ପରେ ମୁଁ ଯାଇକି ସାର୍ଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲି। ଅପରେସନର ଲଗାତାର ତାର 8 ଦିନ ପୂର୍ବରୁ ଦିନେ ଛାଡ଼ିକି ଦିନେ ବ୍ଲଡ଼ ପାଇଁ ଇଞ୍ଜେକ୍ସନ୍ ନେଉଥିଲେ, ଅଟୋ କରିକି ଯାଉଥିଲେ, ଅଟୋ କରିକି ଆସୁଥିଲେ। ମୁଁ ଗୋଟେ ଯାତ୍ରାରେ ଗୋଟେ ଦୋକାନ ଲଗେଇଥିଲି 18 ତାଲା ମେଳା ଭୁବନେଶ୍ୱରରେ 2024ରେ, ସେଠୁ ମୁଁ ଦୋକାନ ଭାଙ୍ଗିକି ଯାଇକି ତାଙ୍କୁ ବ୍ଲଡ଼ ଦେଲି, ବେପାର ବନ୍ଦ କରିକି ବ୍ଲଡ଼ ଦେଇକି ତାଙ୍କ ପାଖରେ ରହିଲି। ସାର୍ କହିଲେ 18 ତାରିଖ ଅପରେସନ୍ କରିବା, 18 ତାରିଖ ଅପରେସନ୍ ବୋଲିକି।
18 କେତେ?
18 ଜାନୁଆରୀ 2024।
24ରେ। ତ ଏବେ କ'ଣ ଆମେ ସାର୍ଙ୍କ ସାଙ୍ଗରେ କିଛି ପ୍ରତିକ୍ରିୟା ନେବା, ଦେଖିବା ସାର୍ କ'ଣ କହୁଛନ୍ତି ନା କ'ଣ?
ହଁ।
ସାର୍ କ'ଣ କହିଲେ? କହିଲେ ଦେଖିବା ଫେର ଥରେ
ନା ସାର୍ ପୁଣି ରିପୋର୍ଟ ଗୁଡ଼ା ଲେଖି ଦେଉଛନ୍ତି ଟେଷ୍ଟ ପାଇଁ, ଦୁନିଆ ସବୁ ଟେଷ୍ଟ ପାଇଁ ଲେଖିଛନ୍ତି।
ସେ ଟେଷ୍ଟ ପାଇଁ ସବୁ ଲେଖିଛନ୍ତି।
ମୋର ଏ ତ କ'ଣ ଦରକାର, ମୋର ତ ପିଲା ମୁଁ ରଖିବାକୁ ଚାହୁଁନି ନା, ପୁଣି ଟେଷ୍ଟ ପାଇଁ ସାର୍ ଏସବୁ ଲେଖିଦେଇଛନ୍ତି।
ଠିକ୍ ଅଛି, ଧନ୍ୟବାଦ।